ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନ ଖାନ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଜଲ୍ଦି ପାଦ ଥାପିବାକୁ ଯାଉଛନ୍ତି। ଅଭିନୟ ବଦଳରେ ନିର୍ଦ୍ଦେଶନାକୁ ପସନ୍ଦ କରିଥିବା ଆର୍ୟନ ଇତିମଧ୍ୟରେ ନିଜ ପ୍ରଥମ ୱେବ୍ ସିରିଜ୍ ପାଇଁ ସ୍କ୍ରିପ୍ଟିଂ ଶେଷ କରିଛନ୍ତି। ଖୁବ୍ ଶୀଘ୍ର ସେ ଏହାର ସୁଟିଂ ଆରମ୍ଭ କରିବା ନେଇ ଚର୍ଚ୍ଚା ହୋଇଛି। ସୂଚନା ଅନୁସାରେ, ଆର୍ୟନ ଖାନ ନିଜ ୱେବ୍ ସିରିଜ୍ ଷ୍ଟାରଡମ୍ର ସ୍କ୍ରିପ୍ଟିଂ ଶେଷ କରିଛନ୍ତି ଏବଂ କିଛିଦିନ ହେବ ୱେବ୍ ସିରିଜ୍ର ମୁଖ୍ୟ କଳାକାର ପାଇଁ ଅଡିସନ୍ ନେବା ଆରମ୍ଭ କରିଥିଲେ। କିନ୍ତୁ ରିପୋର୍ଟ ମୁତାବକ, ପ୍ରାୟ 800 ଅଡିସନ୍ ନେବା ପରେ ଆର୍ୟନ ୱେବ୍ ସିରିଜ୍ ପାଇଁ କଳାକାର ଫାଇନାଲ କରିଛନ୍ତି। ଲକ୍ଷ୍ୟ ଲାଲୱାନୀଙ୍କୁ କାଷ୍ଟ କରିବାକୁ ଫାଇନାଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାରକାଷ୍ଟ ସମ୍ପର୍କରେ କୌଣସି ଅଫିସିଆଲି ଘୋଷଣା କରାଯାଇନାହିଁ। ସେହିପରି ଶାହରୁଖ ଓ ଗୌରୀଙ୍କ Red Chilli Entertainment production house ଅଧୀନରେ ସିରିଜଟି ନିର୍ମାଣ କରାଯିବ। ସୂଚନାଯୋଗ୍ୟ, ଲକ୍ଷ୍ୟ ଲାଲୱାନୀ ଟିଭି ଇଣ୍ଡଷ୍ଟ୍ରିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ହାଉସ୍ ପକ୍ଷରୁ ଫିଲ୍ମ ଦୋସ୍ତାନା 2 ସାଇନ୍ କରିଥିଲେ। ଏଥିରେ ସେ କାର୍ତ୍ତିକ ଆର୍ୟନ ଓ ଜାହ୍ନବୀ କପୁରଙ୍କ ସହ ସ୍କ୍ରିନ୍ ସେୟାର କରିଥାନ୍ତେ। କିନ୍ତୁ କୌଣସି କାରଣବଶତଃ ଫିଲ୍ମକୁ ବନ୍ଦ କରିଦିଆଯାଇଥିଲା। ଷ୍ଟାରଡମ୍ ବ୍ୟତୀତ କିଛିଦିନ ବ୍ୟବଧାନରେ ଲକ୍ଷ୍ୟ ସାନାୟା କପୁରଙ୍କ ସହ ଫିଲ୍ମ ବେଧଡ଼କରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।